ନମସ୍କାର। କର୍ମଜୀବୀ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା ଆମେ ଜାରି ରଖିଛୁ। ଆଜିର ଆଲୋଚନା ମୁଖ୍ୟତଃ ପାନୀୟ ଜଳ କର୍ମଚାରୀମାନଙ୍କର ସମସ୍ୟା ଉପରେ ଆମେ ଆଲୋକପାତ କରିବା ବା ଆଲୋଚନା କରିବା। ମୋର ବାଁ ପଟରେ ବସିଛନ୍ତି ଶ୍ରୀଯୁକ୍ତ ଟୁନା ସାହୁ, ଯିଏକି ଭୁବନେଶ୍ୱର ଜଳ ଯୋଗାଣ ବ୍ୟବସ୍ଥାର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଟୁନା ସାହୁ, ଖଣ୍ଡ ସମ୍ପାଦକ, ଭୁବନେଶ୍ୱର। ଏବଂ ମୋର ବାଁ ପଟରେ ଯିଏ ବସିଛନ୍ତି ସେ ହେଉଛନ୍ତି ଶେଖ ଜୁବେଦ ଅଲି। ସେ କଟକ ନଗର ଜଳ ଯୋଗାଣ ବ୍ୟବସ୍ଥାର ଦାୟିତ୍ୱରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ତା ବ୍ୟତିରେକେ ନିଖିଳ ଓଡ଼ିଶା ଜଳ ଯୋଗାଣ ପରିମଳ କର୍ମଚାରୀ ସଂଘର ସାମ୍ବିଧାନିକ କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ମୁଁ ଉଭୟ ବନ୍ଧୁଙ୍କୁ ସ୍ୱାଗତ କରୁଛି। ତେଣୁ ମୁଁ ପ୍ରଶ୍ନ କରିବି ବର୍ତ୍ତମାନ, ଆମର ଯେହେତୁ ସର୍ବପୁରାତନ ସହର କଟକ ସହରର ଅଛନ୍ତି, ଜଳ ଯୋଗାଣ କର୍ମଚାରୀମାନଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଜୁବେଦ ବାବୁ, ବର୍ତ୍ତମାନ କୁହନ୍ତୁ ଯେ କଟକ ସହରରେ ଜଳ ଯୋଗାଣ କର୍ମଚାରୀମାନଙ୍କର ସମସ୍ୟା କ'ଣ ଏବଂ ସେ ସମସ୍ୟା ସମାଧାନ କରିବାରେ ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆପଣ ପ୍ରତିନିଧିତ୍ୱ କରୁଥିବା ସଂଘର କର୍ମକର୍ତ୍ତାମାନେ ହୁଅନ୍ତୁ, ସେମାନେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖୁଛନ୍ତି?
କଟକ ସହରରେ ପାନୀୟ ଜଳ ବ୍ୟବସ୍ଥାରେ ନିୟୋଜିତ କର୍ମଚାରୀ ମାନେ ବିଗତ ଦିନରେ ଯେଉଁ ସଂଖ୍ୟାରେ ଥିଲେ, ବର୍ତ୍ତମାନ ସେ ତୁଳନାରେ ସଂଖ୍ୟାଟା ବହୁତ କମ୍। ଯେଉଁ ଗୋଟିଏ ଗୋଟିଏ ଶାଖାରେ 60 ଜଣ କର୍ମଚାରୀ ଥିଲେ, ବର୍ତ୍ତମାନ ସେ ଜାଗାରେ 30ରେ ଆସିକି ସେ ସଂଖ୍ୟା ପହଞ୍ଚିଲାଣି। ତେଣୁ 60 ଜଣଙ୍କ କାମ ବର୍ତ୍ତମାନ 30 ଜଣ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଅଧିକ ଶ୍ରମ ଦେବାକୁ ପଡ଼ୁଛି, କିନ୍ତୁ ଶ୍ରମ ଯେଉଁ ଦେଉଛନ୍ତି କର୍ମଚାରୀମାନେ,
ଶ୍ରମ ବଦଳରେ ତାଙ୍କର ପ୍ରତିଦାନ ପାଉନାହାନ୍ତି।
ପାଉନାହାନ୍ତି।
ଏଇଟା ଏକ ନମ୍ବର ସମସ୍ୟା। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ଜୁବେଦ ବାବୁ, ଆପଣ ମୋତେ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ କର୍ମଚାରୀମାନେ ଅଛନ୍ତି ଶ୍ରମଦାନ କରୁଛନ୍ତି ଏବଂ ଶ୍ରମର ପ୍ରତିବଦଳରେ ସେ ତାଙ୍କର ଉଚିତ ମୂଲ୍ୟ ପାଉନାହାନ୍ତି, ସେମାନେ ସ୍ଥାୟୀ କର୍ମଚାରୀ ନା ଅସ୍ଥାୟୀ କର୍ମଚାରୀ?
ସ୍ଥାୟୀ କର୍ମଚାରୀଙ୍କ ସଂଖ୍ୟା ଯେତିକି, ତାଠୁ ଅଧିକ ସଂଖ୍ୟା ହେଉଛି ଅସ୍ଥାୟୀ କର୍ମଚାରୀମାନଙ୍କର। ଏବଂ ଅସ୍ଥାୟୀ କର୍ମଚାରୀମାନେ ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ମଜୁରୀରେ ହିଁ ସେମାନେ କାର୍ଯ୍ୟ କରୁଛନ୍ତି।
ହଁ, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବି। ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛି ଆମର ଯିଏ ଭୁବନେଶ୍ୱର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ରାଜଧାନୀ ସହର ସ୍ମାର୍ଟ ସିଟିରେ ତାଲିକାରେ ମଧ୍ୟ ପାଇଛି। ତେଣୁ ଟୁନା ବାବୁ, ମୋର ଆପଣଙ୍କୁ ପ୍ରଶ୍ନ ଯେ ସେଇ ଏକା ପ୍ରଶ୍ନ ଯେ ଭୁବନେଶ୍ୱର ଜଳ ଯୋଗାଣ ବ୍ୟବସ୍ଥାରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେ କର୍ମଚାରୀମାନଙ୍କର ସମସ୍ୟା କ'ଣ ଆପଣଙ୍କ ଦୃଷ୍ଟିକୁ ଆସିଛି ଏବଂ ସେ ସମସ୍ୟାକୁ ସମାଧାନ କରିବାରେ ବିଭାଗୀୟ କର୍ତ୍ତୃପକ୍ଷ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ବର୍ତ୍ତମାନ ଭୁବନେଶ୍ୱରରେ ସେମିତି କିଛି ସମସ୍ୟା ଏତେଟା ଆସୁନି, ଯେହେତୁ ବହୁତ ତ ପିଲା ବହୁତ ଅସୁବିଧା ଭିତରେ ତ ଗତି କରୁଛନ୍ତି। ତେଣୁ ତା ବଦଳରେ ବହୁତ ପିଲା ବି, ଅଧିକା ପିଲା ବି, ଯେତିକି ପିଲା ଭୁବନେଶ୍ୱରରେ
ଆବଶ୍ୟକ ତା ତୁଳନାରେ ପିଲା ନାହାନ୍ତି।
ତା ତୁଳନାରେ ପିଲା ନାହାନ୍ତି।
ଠିକ୍।
ଆଉ ଯେଉଁ ପିଲାକୁ ରଖିଛନ୍ତି।
ନାଇଁ, ଟିକେ ଏଇଠି ଆପଣଙ୍କୁ ଅଟକେଇବି। ଯେଉଁ ପିଲା ବର୍ତ୍ତମାନ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି ସେମାନେ ସ୍ଥାୟୀ କର୍ମଚାରୀ ନା ଅସ୍ଥାୟୀ କର୍ମଚାରୀ?
ଅସ୍ଥାୟୀ କର୍ମଚାରୀ।
ବାସ୍। ଆପଣମାନେ ଦର୍ଶକ ବନ୍ଧୁ ଦେଖିଲେ ଯେ ଏ ଓଡ଼ିଶା ସରକାର ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାକୁ ପରିଚାଳନା କରିବା ନିମନ୍ତେ ସ୍ଥାୟୀ କର୍ମଚାରୀ ବଦଳରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ଧରି ବର୍ତ୍ତମାନ କାର୍ଯ୍ୟକ୍ରମ ତା ଜାରି ରଖିଛି ଏବଂ ଆବଶ୍ୟକ ମୁତାବକ କର୍ମଚାରୀ ନଥିବାରୁ ଲୋକ ମଧ୍ୟ ବହୁ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏବେ ବିଚାର କରିବାର ସମୟ ଆସିଛି, ଆଗାମୀ ଦିନରେ ସରକାର ଆର କି ପ୍ରକାର ପ୍ରତିକାର କରୁଛନ୍ତି। ଆଜିର ଆଲୋଚନାକୁ ମୁଁ ଏଠି ଶେଷ କରୁଛି। ମୋ ସାଙ୍ଗରେ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଶ୍ରୀଯୁକ୍ତ ଜୁବେଦ ଅଲି ଏବଂ ଟୁନା ସାହୁଙ୍କୁ ମୁଁ କର୍ମଜୀବୀ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ନମସ୍କାର।